ଖାଦ୍ୟ ନିରାପତ୍ତା ଅଭିଯାନ ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବା ପାଇଁ ଯୋଜନା ରହିଛି। ହେଲେ କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ସରକାରଙ୍କ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପୁରାପୁରି ଫେଲ୍ ମାରିଛି। କେଉଁଠାରେ କାର୍ଡ ଥିଲେ ବି ସୁବିଧା ପାଇବାରୁ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ କେଉଁଠାରେ କେଜିଏ ଚାଉଳ ପାଇଁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଖାଉଟି।
ଖାଉଟି କାର୍ଡ ଅଛି, ବାରକୋଡ ବି ଲାଗିଛି, ହେଲେ ରିଡିଂ ମେସିନ୍ ଖରାପ ଥିବାରୁ ବାରକୋଡ ମାଧ୍ୟମରେ ଖାଉଟିଙ୍କ ନାଁ ଲିପିବଦ୍ଧ ହୋଇପାରୁନାହିଁ। କୋରାପୁଟ ମହାଦେବପୁଟ ପଞ୍ଚାୟତ ଏବଂ ଲିଟିଗୁଡ଼ା ଗାଁର ଖାଉଟିଙ୍କ ଏଭଳି ଅବସ୍ଥା। ଖୁଚୁରା ଖାଦ୍ୟ ବିତରଣ କେନ୍ଦ୍ର ମଧ୍ୟ ଦୂରରେ ଥିବାରୁ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଲିଟିଗୁଡ଼ା ଖାଉଟି। ତେଣୁ ନିଜ ଗାଁରେ ଚାଉଳ ବଣ୍ଟନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ପ୍ରକୃତ ହିତାଧିକାରୀଙ୍କୁ ଏଯାଏଁ ଖାଉଟି କାର୍ଡ ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି।
ଯୋଜନା ଆମମାନଙ୍କର ପାଇଁ ସରକାର ଯେଉଁ ଆଇନ ତିଆରି କରୁଛି, ଠିକ୍ ଯୋଜନା ତିଆରି କରୁଛି, କିନ୍ତୁ ଯୋଜନା ମାଧ୍ୟମରେ ଯେଉଁ ମେଟେରିଆଲ, ଯେଉଁ ଜିନିଷ, ଯେଉଁ ସୁବିଧା ଆମେ ପାଇବା ମାନେ ଅଛି, ସେଇଟା ସଠିକ୍ ଭାବରେ ଆମେ ପାଇପାରୁନାହୁଁ।
ଆମେ ଜାଣୁଛୁ କି ଆଜ୍ଞା କିସ ହେଉଛି ବୋଲି, ଆସୁନାହିଁ ତ। କେତେ ଆମେ ସପ୍ଲାଏ କଲୁ, ଆସିନାହିଁ ତ। 3 ଥର ହେଲାନି ଆଜ୍ଞା, ଆସିବ ଆସିବ ବୋଲି କହୁଛି, ସେମାନେ ଆସୁନାହିଁ ତ। ଆରେ 5 ବର୍ଷ ପରେ ହେଇଗଲାନି।
ସେହିପରି ଦାସମନ୍ତପୁରରେ ମଧ୍ୟ ସମାନ ଅବସ୍ଥା। କାହାକୁ କାର୍ଡ ମିଳିନଥିବା ବେଳେ ଟଙ୍କା ଅଭାବରୁ ସାହୁକାର ପାଖରେ କାର୍ଡ ବନ୍ଧା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଖାଉଟିଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପଞ୍ଚାୟତ ଅଧିକାରୀ କହିଛନ୍ତି।
ସମସ୍ତେ ପ୍ରାୟ ପାଇଯାଇଛନ୍ତି, କାଁ ଭାଁ ଗୋଟେ ଦୁଇଟା ରହିଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରିଦେଇଛନ୍ତି ସାର୍। ସେମାନେ ମଧ୍ୟ ରିସେଣ୍ଟଲି ଜଲ୍ଦି ପାଇଯିବେ। ଚାଉଳ ତ ଆଗରୁ ଦିଆହେଉଥିଲା ସାର୍, ବର୍ତ୍ତମାନ ଯେଉଁ ଆମର କମ୍ପ୍ୟୁଟର ସିଷ୍ଟମ୍ ହେଉଛି ଟିକେ ଅସୁବିଧା ହେଉଛି, ତେଣୁ ତଥାପି ଆମେ ତା ବ୍ୟବସ୍ଥା କରୁଛୁ ସାର୍, ଯେମିତି ସେମାନେ ସୁରୁଖୁରୁରେ ପାଇବେ ସାର୍।
ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି, ଅନସର୍ଭେଡ଼ ଏରିଆରେ ରହୁଛନ୍ତି, ସେମାନଙ୍କୁ ଆମେ ଖୋଜି ଖୋଜି ଡୋର୍ ଟୁ ଡୋର୍ ବୁଲି ଖୋଜିକିରି ଆମେ ରେସନ କାର୍ଡ଼ ଦେଇଛୁ। ମ୍ୟାକ୍ସିମମ୍ ଆମେ 2 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ସେମାନଙ୍କୁ ରିଟେଲ୍ ସେଣ୍ଟର ରଖିଛୁ। ମୁଖ୍ୟତଃ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମେ ରିଟେଲ୍ ସେଣ୍ଟର ରଖିଛୁ, ଯେଉଁଟାକି ସମସ୍ତଙ୍କୁ ନିକଟବର୍ତ୍ତୀ ହେବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।